ଆଲକୋହଲ ନେବା ପରେ ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ଏଫେକ୍ଟେଡ଼ ହେଇଯାଏ। ସପୋଜ ଯଦି ଲିଭର କହିବି, ଲିଭର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ ଆମ ଶରୀରର। 500ରୁ ଅଧିକ କାର୍ଯ୍ୟ କରିଥାଏ ଆମକୁ ସୁସ୍ଥ ରଖିବା ପାଇଁ। ଯେତେବେଳେ ଆମେ ଆଲକୋହଲ ନେଉ, ଆଲକୋହଲ ଡାଇରେକ୍ଟଲି ଲିଭରକୁ ଯାଏ, ଲିଭରକୁ ଡ୍ୟାମେଜ୍ କରେ। ଡ୍ୟାମେଜ୍ କରେ, ଲିଭରରେ ଫେଟ୍ ଜମା ହୁଏ, ତାପରେ ଇନଫ୍ଲାମେସନ୍ ହୁଏ, ସିରୋସିସ୍ ହୁଏ, ଲିଭର କ୍ୟାନ୍ସର ହୁଏ, ଲିଭର ଫେଲିୟର।
ଏତେ ଲୋକ ବର୍ତ୍ତମାନ ଇଲେକ୍ସନରେ ପାର୍ଟିସିପେଟ୍ କରୁଛନ୍ତି। ଆମେ ସବୁ ଖବରକାଗଜ, ଟିଭିରେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ବହୁ ଲୋକ ମଦରେ ଆକ୍ରାନ୍ତ, ମଦ ପିଉଛନ୍ତି, ମଦ ଜବତ ହେଉଛି। ଆଉ ଆମ ଭିତରେ ଗୋଟେ ଗୋଟେ ପ୍ରଶ୍ନ ଅନେକ ସମୟରେ ଆସେ ଯେ ଅଳ୍ପ ଟିକେ ମଦ ପିଇଲେ ଚଳିବ କି ନାହିଁ? ଯଦି ଆମେ ମଦ ପିଇବୁ, ତାହେଲେ ଅଳ୍ପ ମଦ ପିଇଲେ କ'ଣ ଆମ ଲିଭର ଖରାପ ହେଇଯିବ? କେତେ ମଦ ପିଇଲେ ଚଳିବ? ଏ ପ୍ରଶ୍ନ ବାରମ୍ବାର ଆସେ।
ନମସ୍କାର। ଯେଉଁ ମଦ ବିଷୟରେ କହୁଛୁ, ଆଲକୋହଲ, ଇଥାଇଲ୍ ଆଲକୋହଲ ବିଭିନ୍ନ ପ୍ରକାର ବ୍ରାଣ୍ଡରେ ମିଳେ। ମଦ ଆମେ ସମସ୍ତେ ଭାବୁ ଯେ ମଦ ନେଲେ ଦେହ ଖରାପ ହେବ। ଦେହ ଖରାପ ହେବ ନାହିଁ, କେତେ ମଦ ନେଇପାରିବୁ? ଗୋଟେ ଜିନିଷ କହିବି, ଯେତେବେଳେ ଆଲକୋହଲ ଆମେ ନେଉ, ଆଲକୋହଲ ନେବା ପରେ ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ଏଫେକ୍ଟେଡ଼ ହେଇଯାଏ। ସପୋଜ ଯଦି ଲିଭର କହିବି, ଲିଭର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ ଆମ ଶରୀରର। 500ରୁ ଅଧିକ କାର୍ଯ୍ୟ କରିଥାଏ ଆମକୁ ସୁସ୍ଥ ରଖିବା ପାଇଁ। ଯେତେବେଳେ ଆମେ ଆଲକୋହଲ ନେଉ, ଆଲକୋହଲ ଡାଇରେକ୍ଟଲି ଲିଭରକୁ ଯାଏ, ଲିଭରକୁ ଡ୍ୟାମେଜ୍ କରେ। ଡ୍ୟାମେଜ୍ କରେ, ଲିଭରରେ ଫେଟ୍ ଜମା ହୁଏ, ତାପରେ ଇନଫ୍ଲାମେସନ୍ ହୁଏ, ସିରୋସିସ୍ ହୁଏ, ଲିଭର କ୍ୟାନ୍ସର ହୁଏ, ଲିଭର ଫେଲିୟର।
ସେ ଅଧିକା ମଦ ପିଇଲେ ହୁଏ ନା ଅଳ୍ପ ମଦ ପିଇଲେ ହୁଏ?
ମନୋରଞ୍ଜନ ବାବୁ, ସେଇ ହିସାବ ଯଦି ଆମେ ଦେଖିବୁ, କେତେ ମଦ ନେଲେ ସେଫ୍, ସେମିତି କିଛି ନୁହଁ।
ସେମିତି କିଛି ହିସାବ ନାହିଁ।
ସେମିତି କିଛି ହିସାବ ନାହିଁ। କିଛିଟା ହିସାବ ଯଦି ମୁଁ ରଖିବି ଆପଣଙ୍କ ସାମ୍ନାରେ, ଯେଉଁମାନେ ସ୍ତ୍ରୀ ଲୋକ ଯଦି ଗୋଟିଏ ପେଗ୍ ସପ୍ତାହରେ ନିଅନ୍ତି, ପୁରୁଷ ଲୋକ ଯଦି ଦୁଇଟି ପେଗ୍ ସପ୍ତାହରେ ନିଅନ୍ତି, ତାହେଲେ କିଛି ଲୋକ କହନ୍ତି, ଆରେ ଏଇଟା ସେଫ୍ ହେଇଥାଇପାରେ। କିନ୍ତୁ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଭଗବାନଙ୍କ କ୍ରିଏସନରେ ଆମେ ସମସ୍ତେ ସମ୍ପୂର୍ଣ୍ଣ ଅଲଗା ଆଉ ସମସ୍ତେକୁ ଭଗବାନ ନିର୍ଦ୍ଦିଷ୍ଟ ଭାବରେ କ୍ରିଏଟ୍ କରିଛନ୍ତି, ବହୁତ ଇମ୍ପୋର୍ଟାନ୍ସ ଦେଇକି କ୍ରିଏଟ୍ କରିଛନ୍ତି। ଆମ ଶରୀରର ମେଟାବଲିଜିମ୍ କେବେ ବି ସମାନ ନୁହଁ। ଯେଉଁ ଦୁଇ ଜଣ ଭାଇ ବା ଭଉଣୀ ଏକା ସମୟରେ ଜନ୍ମ ହୁଅନ୍ତି, ସେମାନଙ୍କର ବି ମେଟାବଲିଜିମ୍ ଭଗବାନ ଅଲଗା ତିଆରି କରିଛନ୍ତି। ଆପଣ ପ୍ରଶ୍ନ କରିପାରିବେ, ଯଦି 100 ଜଣ ଲୋକ ମଦ ନେଉଛନ୍ତି, 100 ଜଣଙ୍କର ତ ଅସୁବିଧା ହେଉନି, ମାତ୍ର 10ରୁ 15% ଲୋକଙ୍କର ଅସୁବିଧା ହେଉଛି, ଅଲଗା ଲୋକ ତ ଭଲ ରହୁଛନ୍ତି। ଯଦି ମଦ ପିଇକି ମୋତେ ଅସୁବିଧା ହେଉଛି, ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବି, ଆଜ୍ଞା ମନୋରଞ୍ଜନ ବାବୁ, ମୋର ତ ସାଙ୍ଗସାଥି ସେମାନେ ତ ଭଲରେ ଅଛନ୍ତି, ମୋଠୁ ବେଶୀ ମଦ ନେଉଛନ୍ତି, ସେମାନଙ୍କର କିଛି ଅସୁବିଧା ହେଉନି କାହିଁକି? ନା, ଆମେ ଯେତେବେଳେ ମଦ ନେଉ ବା ଆଲକୋହଲ ଆମ ଶରୀରକୁ ନେଉ, କିଛି ଏନ୍ଜାଇମ୍ ଆମ ଶରୀରରେ ଅଛନ୍ତି ଯେଉଁମାନେ ମେଟାବଲିଜିମ୍ କରନ୍ତି। ସେଇଟା ସମସ୍ତଙ୍କର ସମାନ ନୁହଁ। ମାନେ କିଛି ଲୋକ ଅଛନ୍ତି, ସେମାନେ ମଦ ନେବା ପରେ ସେ ଏନ୍ଜାଇମ୍ ତାଙ୍କୁ ମାନେ ମେଟାବଲିଜିମ୍ କରିଦେବେ, ମଦ ବିଶେଷ କିଛି ଖରାପ ପ୍ରଭାବ ନ ପକାଇ ପାରେ। କିଛି ଜଣଙ୍କର ସେ ଏନ୍ଜାଇମ୍ ନାହିଁ ବା ଅଲଗା ପ୍ରକାର ଏନ୍ଜାଇମ୍ ଅଛି, ଯେଉଁମାନେ ଶୀଘ୍ର ଏଫେକ୍ଟେଡ଼ ହେଇଯିବେ।